ଯୋଉ ଭଳି ଭାବରେ ସାରା ଓଡ଼ିଶା ଲୋକ ଅପେକ୍ଷା କରିଥିଲେ ଯେ ରୁଚିକା ହତ୍ୟା ମାନେ ଆତ୍ମହତ୍ୟା ପଛରେ ଯେଉଁମାନେ ଅଛନ୍ତି, ସେ ତିନି ଜଣଙ୍କ ନାଁ ନେଇଥିଲା, କିନ୍ତୁ ନାଁ ନେଇନଥିଲା, ତିନି ଜଣ ସିନିୟର ଏମିତି ଏମିତି କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ଏବଂ ତାଙ୍କ ମା ମଧ୍ୟ ସେ ବିଜେପି କଲେଜ ପାଖରେ 10 ଦିନ ଧାରଣାରେ ବସିଥିଲେ। ଏବଂ କିଛି ତଦନ୍ତ ନ କରି ଏକ ତରବରିଆ ଭାବରେ ଯେଭଳି ଭାବେ ସେ ମତାମତ ଦେଲେ ଏବଂ ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଭାବୁଛୁ କିଛି ଚାପର ଶିକାର ମଧ୍ୟ ହେଇଥିବେ ଏବଂ ସରକାର ଭାବୁଛି ଏଟା ଠିକ ଭାବେ ତଦନ୍ତ କରାଯାଇନି, କାହିଁକିନା ଏତେ ଜଲ୍ଦି ସେ ଇନଡାଇରେକ୍ଟ କହିଦେଲେ କେହି ଦାୟୀ ନୁହନ୍ତି ବୋଲି। କିନ୍ତୁ କଥା ହଉଛି ଏଇଟା ସତ ନୁହେଁ। ମୁଁ ଭାବୁଛି ଏଟା ଆଗାମୀ ବହୁତ ତଦନ୍ତ ଆବଶ୍ୟକ ଅଛି ଏବଂ ବିଶେଷ କରି ସେ ଏକ ମୃତ୍ୟୁକାଳୀନ ଜାମିନବନ୍ଦୀ ସେ କରିଥିଲେ। ଆପଣ ସେଟା ସେ ସତ୍ୟ କଥା ନୁହଁ। ସେ ଯେତେବେଳେ ମଣିଷ ଯେତେ ଦେହ ଛାଡେ, ସେ କେବେ ମିଛ କହିବନି। ସେ ନିଜେ ମେନସନ କରିଥିଲେ ଯେ ତିନି ଜଣ ସିନିୟର ରାଗିଂ କରିଛନ୍ତି ବୋଲି ଏବଂ ତାଙ୍କ ନିର୍ଯାତନା ସହ୍ୟ ନ କରିବା ସେ ଆତ୍ମହତ୍ୟା କରିଛନ୍ତି। ଏବଂ କିଛି କେହି କରିନାହାନ୍ତି ଏଇ କଥାଟି କହିଲା ମାନେ ତ ସେ ସେତିକି ସାହସ ପାଇଗଲେ ନା। ଆପଣ ଭାବିବେ ଆଉ ସେଇଟା ଏତେ ଲୋକ ତ ଅଟୋମେଟିକାଲି ମିଡିଆ ଟ୍ରାଏଲ ବି ନୁହଁ। ମିଡିଆ ଟ୍ରାଏଲ ବହୁତ ଲୋକଙ୍କୁ ବହୁତ କଥା କୁହାଯାଉଛି। ଇଏ ଯଦି ଅଫିସିଆଲି କୌଣସି ବଡ ଅଧିକାରୀ କହିନାହାନ୍ତି, କିନ୍ତୁ ଯଦି ସିଏ କେମିତି କହିଲେ, କାହିଁ କହିଲେ, ସେ ବାସ୍ତବ ତଦନ୍ତ କଣ କଣ କୋଉ ଦିଗକୁ ଯାଉଛି, ସେଟା ଠିକ ନୁହେଁ। ଭାବୁଛି ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ ଆବଶ୍ୟକ ଅଛି। ଏବଂ ଏଇଟା ଗୋଟିଏ କଲେଜ କଥା ନୁହେଁ, ଓଡ଼ିଶାରେ ବହୁ ଘଟଣା ଘଟିଛି ଏଭଳି। ହଁ, ଆଉ ତାପରେ ସେ ରାଗିଂଟା ଯଦି ଏଇଭଳି ଯଦି କେହି ଧରା ନ ପଡିବେ, କାହାକୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆଗାମୀ ଲୋକଙ୍କ ସାହସ ବଢିଯିବ। ଆଗାମୀ ଦିନରେ ଯେଉଁମାନେ ଆତ୍ମହତ୍ୟା ମଧ୍ୟ କରିବେ, ସେ ଜାଣିବେ ଯେ ୟାଙ୍କର କିଛି ନାହିଁ। କଥା ହଉଛି ଦୃଷ୍ଟାନ୍ତମୂଳକ ଏକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଅଛି। ସେ ଜଣେ ବ୍ୟକ୍ତି ଏତେ ବଡ ଷ୍ଟେପ ନେଇ ଯଦି ଆତ୍ମହତ୍ୟା କରିଛି ଏବଂ ନାଁ ମେନସନ କରୁଛି, କେବଳ ନାଁ ମେନସନ କରିନି ବୋଲି ଆପଣମାନେ କହିପାରିବେ ସେ ତିନି ଜଣ ଯୋଉ ସିନିୟର ଲୋକଙ୍କୁ ଟର୍ଚର ଯୋଉ ହେଇଛି, ଏଠି ଯୋଉ କଲପେବଲ ହୋମିସାଇଡ କଥା ହଉଛି, ଏଇଟା ଯଦି ସେମାନେ ଖଲାସ ପାଇ ଯାଆନ୍ତି ବା ତାଙ୍କୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହୁଏ, ସାରା ଓଡ଼ିଶା ଯେତେ କଲେଜ ଅଛି, ହଁ, ଆଜି ସେମାନେ ଯୋଉମାନେ ଏଇଭଳିଆ ରାଗିଂ କାମରେ ଇନଭଲ୍ଭ, ସେମାନେ ତାଙ୍କ ସେମାନେ ମନୋବଳ ବଢିଯିବ ଏବଂ ଅନ୍ୟ କେସ୍ ଗୁଡିକ ଯୋଉ ଅଛି ସେମାନେ ମଧ୍ୟ ଏଇଟା ୱିକ୍ ହେଇଯିବ ଏଇ ଘଟଣା ପରେ। ଭାବୁଛି ଏତେ ତରବରିଆ ଭାବରେ ଏଭଳିଆ ମତାମତ ଦେବା ଉଚିତ ନଥିଲା। ଅନ୍ତତଃ ପକ୍ଷେ ଯୋଉ ତିନି ଜଣ ବିରୁଦ୍ଧରେ ସେ ଅଭିଯୋଗ ଆଣିଥିଲେ, ସେଇ ତିନି ଜଣଙ୍କ ନାଁ ତ କହିବାର ଥିଲା। ଆପଣ ସେଇ ତିନି ଜଣଙ୍କ ନାଁ ସେ କହିନାହାନ୍ତି। ହଁ, ଭାବୁଛି ଏକ ଦୁର୍ଭାଗ୍ୟଜନକ। ଆମେ ଚାହୁଁଛୁ ରାଜ୍ୟ ସରକାର, ନବୀନ ପଟ୍ଟନାୟକ ସରକାର ନିଶ୍ଚିତ ସ୍ୱଚ୍ଛ ସରକାର ଜାଣିଛନ୍ତି, ସେ କ୍ରାଇମ ବ୍ରାଞ୍ଚକୁ ହସ୍ତାନ୍ତର କରନ୍ତୁ ଏବଂ ଯୋଉମାନେ ପ୍ରକୃତ ଦୋଷୀ। ଏଟା ଏକ ରାଜ୍ୟ ଛାତ୍ର ସମାଜର କଥା ଆସୁଛି ଭାଇ, ଏଟା ବ୍ୟକ୍ତିଗତ ସମସ୍ୟା ନୁହେଁ। କଥା ହଉଛି ଦେଖନ୍ତୁ, ସିଏ ଯଦି କିଛି ନ ଲେଖିଥାନ୍ତେ ତ ସେମିତି ସୁଇସାଇଡ ନୋଟ ନଥାନ୍ତା, ହଁ ଠିକ ଅଛି, ତାହେଲେ ଆମେ ଉପଛାଉରିଆ କହିପାରିଥାନ୍ତେ। ସେ ସୁଇସାଇଡ ନୋଟରେ ଲେଖିଛନ୍ତି ଯେ ତିନି ଜଣ ଦାୟୀ ବୋଲି, ତ ସେଇ ତିନି ଜଣଙ୍କ ନାଁ ଏମାନେ କହିଲେ କି ପୋଲିସ ତରଫରୁ? ହଁ, ଏଇମାନଙ୍କୁ ଆମେ ଜେରା କରୁଛୁ ଜଣାପଡୁନି। ସେଇ ତିନି ଜଣଙ୍କ ନାଁ ମଧ୍ୟ କହିଲେନି। ହଁ, ଯଦିଓ ନାଁ କହିଲେ ତଦନ୍ତରେ କୌଣସି ଅସୁବିଧା ହେଇପାରେ, କହି ନ ପାରିବନି। କିନ୍ତୁ ଯଦି ଏଭଳିଆ ବିବୃତି ଦଉଛନ୍ତି, ଡିଟେଲ୍ସ ଆସି ଗଣମାଧ୍ୟମ ଡାଇରେକ୍ଟ ଏସପି ବା ଡିଜି ମଧ୍ୟ ଏଟା କହିବା କଥା ଥିଲା। କାରଣ ଏଇଟା ଆପଣ ଏଇଟା ଗୋଟେ ଛୋଟିଆ କଥା ନୁହେଁ, ବହୁତ ଆତ୍ମହତ୍ୟା ହେଇଛି ଓଡ଼ିଶାରେ। ଆଗାମୀ ଦିନରେ ମଧ୍ୟ ଏଭଳି ଘଟଣା ଘଟିବ ନା, ଯୋଉମାନେ ସବୁ ଏସବୁ କାମ କରିବେ ସେମାନେ କିଛି ତ ନାହିଁ, ଆଉ କଣ କିଏ କାହା କଣ କହିଲା?
ନା। ଗତକାଲି ବିଧାନସଭାରେ ତ ମନ୍ତ୍ରୀ କହିଥିଲେ ଯେ ରୁଚିକା ଆତ୍ମହତ୍ୟା କରିଛନ୍ତି, କିନ୍ତୁ ରାଗିଂ ପାଇଁ ନୁହେଁ।
ମନ୍ତ୍ରୀ କହିବା ସେ ଲେଖିଛି ତ, ସିଏ ନା ଲେଖିଛନ୍ତି ନା, ଆଉ ରାଗିଂ ପାଇଁ ନୁହେଁ କଣ? ରାଗିଂ ବୋଲି ୱାର୍ଡ ୟୁଜ କରିବ କି ମଲା ପୂର୍ବରୁ? ସେ ତ ନିର୍ଯାତନା ରାଗିଂ ଏକା କଥା ନା। ରାଗିଂ ଆଉ ନିର୍ଯାତନା ବା ସେମ୍। ସେ ଜଣେ ଯଦି ଯୋଉ ଲୋକ ଦୁନିଆ ଛାଡିବାକୁ ପ୍ରସ୍ତୁତ ମାନସିକ ଭାବରେ, ସେ ତାଙ୍କ ମେଣ୍ଟାଲ କଣ୍ଡିସନ, ସେ ଗ୍ରାମାଟିକାଲ ୱାର୍ଡ ଠିକ ଲେଖିବ, ସାହିତ୍ୟିକ ୱାର୍ଡ ଲେଖିବ, ରାଗିଂ ଏଇଟା ହେଇଛି, ଏଇଟା ନିର୍ଯାତନା ନୁହଁ। ଆପଣ ସେଟା ଧରିବାକୁ ପଡିବ, ସେ ଯେକୌଣସି ପ୍ରକାର ମାନସିକ ବା ଶାରୀରିକ ନିର୍ଯାତନା ଶିକାର ହୋଇଛି କି ସେ ଏତେ ବଡ ଷ୍ଟେପ ନେଇଛନ୍ତି।
ଜଷ୍ଟିସ୍ ଫର ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।